ଦେବହରି ବେହେରା ବ୍ରହ୍ମପୁର ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି। ଆମେ ସିଧାସଳଖ ଯିବା ଦେବହରିଙ୍କ ପାଖକୁ ଏବଂ ବ୍ରହ୍ମପୁରର ଚିତ୍ର ଦେଖିବା। ଦେବହରି, ବ୍ରହ୍ମପୁରର ଚିତ୍ର କେମିତି ଦେଖୁଛନ୍ତି? ବର୍ଷାରେ ବର୍ତ୍ତମାନ ବେହାଲ ହୋଇପଡ଼ିଛି, ସବୁଠି ପାଣି ଆଉ ପାଣି, କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି?
ଦେଖନ୍ତୁ ଶକ୍ତି, ଲଘୁଚାପ ଜନିତ ବର୍ଷା ବର୍ତ୍ତମାନ ଲଗାଣ ବର୍ଷା ଲାଗି ରହିଛି। 2 ଦିନ ଧରିକିରି ବ୍ରହ୍ମପୁର ସହର ଲାଗି ରହିଛି। ଆପଣଙ୍କୁ ବାସ୍ତବ ଚିତ୍ର ସେ ଦେଖେଇବି, ମୋ କ୍ୟାମେରା ପର୍ସନ ସୁବୋଧକୁ କହିବି ସେ ବାସ୍ତବ ଚିତ୍ର। ମୁଁ ଏ ହେଉଛି ମୁଖ୍ୟ ରାସ୍ତାରେ ଛିଡ଼ା ହେଇଛି। ଏ ହେଉଛି ଆପଣଙ୍କର ବ୍ରହ୍ମପୁରର ମୁଖ୍ୟ ରାସ୍ତା, ଯେଉଁଟାକି ସହର ଭିତରକୁ ଏଣ୍ଟ୍ରି ପଏଣ୍ଟ ରହିଛି। ଆପଣ ଦେଖିବେ ଏଣ୍ଟ୍ରି ପଏଣ୍ଟରେ କିଭଳି ଭାବରେ ପାଣି ବର୍ତ୍ତମାନ ସୁଅ ଛୁଟିଛି। ପାଣିର ଆପଣ ଯେଉଁ ଢେଉ ଦେଖୁଛନ୍ତି ଏବଂ ପାଣି ଯେଉଁଭଳି ପରିସ୍ଥିତିରେ ଲୋକମାନେ ଯାତାୟାତ କରୁଛନ୍ତି, ନିହାତି ଭାବରେ ପୁରା କହିବାକୁ ଗଲେ ବ୍ରହ୍ମପୁର ସହରର ବାସିନ୍ଦା ପୁରା ବେହାଲ ହେଇଛନ୍ତି। ଏବଂ ଗୋଟେ ପ୍ରକାର ରହିଛି ଯେ ସମସ୍ତଙ୍କ ମଧ୍ୟରେ ଯେଉଁ ରହିଛି ଯେ ମହାନଗର ନିଗମ ଯେଉଁଭଳି ଭାବରେ ଡ୍ରେନେଜ ସଫା କରିନାହିଁ ଦୀର୍ଘ ଦିନ ଧରିକି, ଅନ୍ୟପଟେ ମୁକୁଳା ଯେଉଁ ଡ୍ରେନେଜ ପଡ଼ିଛି, ତାହା ଫଳରେ ବର୍ତ୍ତମାନ ଏବେ ପାଣି ଜମି ରହୁଛି, ଯାହାଫଳରେ ରାସ୍ତାଘାଟଠୁ ଆରମ୍ଭ କରି ସାହି ସାହିରେ ପ୍ରତ୍ୟେକ ୱାର୍ଡ଼ରେ ଆପଣଙ୍କର ପାଣି ବର୍ତ୍ତମାନ ଏବେ ପଶିବା ଆରମ୍ଭ କରିଛି ଏବଂ ବିଶେଷ କରି ଘର ମଧ୍ୟ ପଶିଛି। ଗୋଟେ ପ୍ରକାର ରହିଛି ଯେ ଅସରାଏ ବର୍ଷାରେ ଯେଉଁଭଳି ଭାବରେ ବ୍ରହ୍ମପୁର ସହରର ଆଗରୁ ଚିତ୍ର ମଧ୍ୟ ଆମେ ଦେଖେଇଥିଲୁ, ଏବେ ବି ବର୍ତ୍ତମାନ ଦେଖାଉଛୁ, କାହିଁକିନା ଲଗାଣ ବର୍ଷା ବର୍ତ୍ତମାନ ଯେହେତୁ ଲାଗି ରହିଛି, ତେଣୁକରି ୟାର ବାସ୍ତବ ଚିତ୍ର ହେଉଛି ଯେ କିଭଳି ଭାବରେ ପାଣିର ଆଣ୍ଠୁ ଆଣ୍ଠୁଏ ପାଣି ବର୍ତ୍ତମାନ ଏବେ ରାସ୍ତାରେ ଅଛି, ଯାହାଫଳରେ ଯାତାୟାତ ଅଛନ୍ତି। ଯଦି ବା ଗାଡ଼ି କଥା କହିବି, ତାହେଲେ ଗାଡ଼ି ଯଦି ବା ବଡ଼ ଗାଡ଼ି ଯାତାୟାତ ଟିକେ ସୁବିଧା ହେଉଛି, କିନ୍ତୁ ଛୋଟ ଗାଡ଼ି ଯିବାରେ ଅସୁବିଧା ହେଉଛି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ କିଛି ଯେଉଁ ବ୍ରହ୍ମପୁର ବାସିନ୍ଦା ଅଛି ସେମାନଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, କେମିତି ଦେଖୁଛନ୍ତି ସାର୍ ଯେ
ପାଣି ପ୍ରବଳ ଫୁଲ ପାଣି ଦେଖନ୍ତୁ ଆଜ୍ଞା, ପାଣି ନାଳ ଜାମ୍ ହେଉଛି। ନାଳ ଜାମ୍ ସୁବିଧା ହେଲେ ତ ପାଣି କମିବ। ପାଣି ତ ଘର ଘର ପାଣି ଦେଖନ୍ତୁ ଆଜ୍ଞା, ଘର ଘର ପାଣି ପୁରା, ଏମିତି ପାଣି କହିବାକୁ ନାହିଁ।
କହିବା ଯେଉଁଭଳି ଭାବରେ ରାସ୍ତାଘାଟ ଯେଉଁ ପାଣି ରହିଛି, ତାର ମୁଖ୍ୟ କାରଣ ଯେ ଡ୍ରେନେଜ ସଫା ହେଉନି ନା କ'ଣ?
ଡ୍ରେନ୍ ସଫା ହଉନି ସାର୍, ଡ୍ରେନ୍ ସଫା ହେଲେ ସବୁ ହବ କାମ।
କ'ଣ କହିବା
ଆଜ୍ଞା? ଡ୍ରେନ୍ ବାରିପଟେ ସଫା ନାହିଁ କି ଦାଣ୍ଡ ପଟେ ସଫା ନାହିଁ। ଯାହା ଜିନିଷ ଆସୁଛି ଆଜ୍ଞା, ମୋର ଗୋଟେ ପେଟ୍ ସପ୍ଟେ 5000 ଟଙ୍କାର ଗୋଟେ ବୋଟ୍ଟେ ଭାସି ପଳେଇଲା। କିଏ ଦେବ ସେଇଟା ପଇସା ଆମରକୁ? କିଏ ଦେବ ସେ କ୍ଷତିପୂରଣ? ଯଦି କରିପାରୁନାହାନ୍ତି ପୁରା ବ୍ଲାଙ୍କ କରିଦିଅନ୍ତୁ, ଯାହା ଭଳିଆ ଅସ୍କର ଆମେ ଭରି କରିଦେବୁ ଭିତରେ, ଯାହା ହେଉଛି ହେଇଯାଉ। ହଁ, ବହୁତ ଅସୁବିଧା ହେଉଛୁ ଆମେ। ଡ୍ରେନେଜ କାହିଁ କରିପାରୁନାହାନ୍ତି? ଯଦି ନ କରିପାରୁଛନ୍ତି ରାସ୍ତା ପୁରା ବନ୍ଦ କରିଦିଅନ୍ତୁ।
ରାସ୍ତା ଆପଣ ଦେଖିଥିବେ ପାଣି ବର୍ତ୍ତମାନ, ମୁଁ ସେ ଚିତ୍ର ଆପଣ ଦେଖାଉଛି, ଆମର ଯେଉଁ ଦର୍ଶକମାନେ ଅଛନ୍ତି ଆମେ ଦେଖିବୁ ବ୍ରହ୍ମପୁର ପୁରା ବେହାଲ ହେଇଛି, ପାଣି ପୁରା ସହରର ବିଭିନ୍ନ ୱାର୍ଡରେ ପଶିଛି। ପାଖାପାଖି ଯଦି କଥା କହିବି 40ଟା ୱାର୍ଡ ଯେଉଁ ରହିଛି, 40ଟା ୱାର୍ଡରୁ ପାଖାପାଖି 10ରୁ 15 ୱାର୍ଡରେ ବର୍ତ୍ତମାନ ଏବେ ପାଣିର ଢେଉ ଖେଳୁଛି। ଘର ଭିତରେ ଲୋକଙ୍କ ଘରେ ପାଣି ପଶିଛି, ଲୋକମାନଙ୍କର ଜୀବନ ଜୀବିକା ବର୍ତ୍ତମାନ ଏବେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେଣୁ ନିହାତି ଭାବରେ ୟାକୁ ଆଧାର କରିକି କିଛି ଜାଗାରେ ଆମେ ଦେଖିବାକୁ ସକାଳୁ ସକାଳୁ ପାଇଥିଲୁ ଯେ ଯେଉଁ ଡ୍ରେନେଜ ଗୁଡ଼ିକ ବ୍ଲକେଜ ହେଇଛି, ଯେଉଁ ଡ୍ରେନେଜରେ ପାଣି ଅଳିଆ ଆବର୍ଜନା ଲାଗି ରହିଛି, ସେ ଡ୍ରେନ୍ ଗୁଡ଼ିକୁ ସଫା କରିବା ପାଇଁ ମହାନଗର ନିଗମ ବର୍ତ୍ତମାନ ଅଣ୍ଟା ଭିଡ଼ିଥିବା ଦେଖିବାକୁ ମିଳୁଛି। କାହିଁକିନା ଯେଉଁ
ଆପଣଙ୍କ ଜେସିବି ସାହାଯ୍ୟରେ ଏବଂ ପ୍ରବଳ ବର୍ଷା ଯୋଗୁଁ ବର୍ତ୍ତମାନ ବ୍ରହ୍ମପୁର ସହରର ବିଭିନ୍ନ ଗଳି କନ୍ଦିରେ, ୱାର୍ଡ କଥା କହିବା, ସବୁଠି କେବଳ ପାଣି ହିଁ ପାଣି। ବର୍ତ୍ତମାନ ବେହାଲ ହୋଇପଡ଼ିଛି ବ୍ରହ୍ମପୁରର ସ୍ଥିତି ଆମେ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ଦେବହରି ସମସ୍ତ ସୂଚନା ପାଇଁ। ଦେବହରି ଥିଲେ ବ୍ରହ୍ମପୁର, ଆମକୁ ଚିତ୍ର ଦେଖାଉଥିଲେ।